Hello, my dear students. Welcome back to all of you, our Om Education Academic channel. ତ ବର୍ତ୍ତମାନ ଏବେ ମେଟ୍ରିକ କ୍ଲାସ୍ର S1 exam continue ହେଉଛି। ତ ଏଥି ଭିତରୁ ଆମର ବର୍ତ୍ତମାନ ଇଂଲିଶର A1 ଏକ୍ଜାମର ଆନ୍ସର କି ଆସିଯାଇଛି। ତ ଦେଖି ନିଅନ୍ତୁ କାହାର କେତେ ମାର୍କ ଆସୁଛି 50ରୁ, ହଁ ନା ନାହିଁ? ଆଚ୍ଛା, ତ ଦେଖିବା, ଷ୍ଟାର୍ଟ କରିବା ଭିଡ଼ିଓ ଆଜିର। ଦେଖ ତ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଇଏ ହେଉଛି ସେଟ୍ ଏ ହେଲା। ତ set A, set B, set C, set ସବୁ ଗୁଡ଼ାକ ହେଉଛି ପିଲେ ସେମ୍। ଖାଲି ତମେ କ'ଣ କରିବ ନା ଦେଖିକି ଟିକ୍ ମାରିବ କ୍ୱେଶ୍ଚିନ୍ ଦେଖିକି, ହେଲା। What did Gandhi repent of in South Africa? ଏକ ନମ୍ବର ଆନ୍ସର ହବ his neglected of good handwriting, ହେଲା। ତାଙ୍କର ଗୁଡ୍ ହ୍ୟାଣ୍ଡ ରାଇଟିଂ ଯୋଗୁଁ ସେ ସାଉଥ ଆଫ୍ରିକାରେ କିଛି ନିଜକୁ ଲଜ୍ଜିତ ଅନୁଭବ କରିଥିଲେ, ହଁ ନା ନାହିଁ? ନେକ୍ସଟ ଦେଖ, ଦୁଇ number question, Gandhi thanked dash for obtained. Gandhi କ'ଣ ପାଇଁ ସେ ସ୍କଲାରସିପ୍ ଏଟ୍ ହାଇ ସ୍କୁଲ? ଏଇଟା ହବ ପିଲେ B, his good luck. Next ଦେଖ, ତିନି number, according to Gandhi there was nothing to memorize in. ତାଙ୍କର ଟିକେ କଷ୍ଟ ଲାଗୁଥିଲା ପଢ଼ିବା ପାଇଁ, କ'ଣ ସେଇଟା ନା ପିଲେ ଜୋମେଟ୍ରି, ହେଲା। ନେକ୍ସଟ ଚାରି ନମ୍ବର ଦେଖ, Where did Gandhi see the beautiful handwriting of young man? ସେ କୋଉଠି ଦେଖିଥିଲେ ଯେ ଗୋଟେ ୟଙ୍ଗ ମ୍ୟାନ୍ର ପୁରା ସୁନ୍ଦର ହ୍ୟାଣ୍ଡ ରାଇଟିଂ କୋଉଠି ନା ସାଉଥ ଆଫ୍ରିକାରେ। ତ ଅପସନ୍ ନମ୍ବର ସି ହେବ ପିଲେ south Africa. On seeing the money, Lencho showed not the slightest surprise. ସେ ପଇସା ଦେଖିକି ବି ଟିକେ ବି ସରପ୍ରାଇଜ ହୋଇନଥିଲେ। କିଏ ପିଲେ ନା ଲେଞ୍ଚୋ। When the postmaster saw Lencho's letter to God, he, ଏଇଟା ପିଲେ ହବ option number D, broke out and laughing, ହେଲା। ଯେତେବେଳେ ସେ ଦେଖିଥିଲେ ଲେଞ୍ଚୋର ଯୋଉ ପୋଷ୍ଟ ଲେଟରଟାକୁ, ସେ କ'ଣ କଲେ? ହସିଲେ ମନ ଖୋଲିକି। Lencho request God for monetary help of 100 pesos in order to sow his field again and live until the crop. କାହିଁକି ନା ତାର କ'ଣ ହେଇଥିଲା ପିଲେ? ଶସ୍ୟ କ୍ଷେତ୍ରଟା ନଷ୍ଟ ହେଇଯାଇଥିଲା କ୍ଷେତଟା। ତ ସେଥିପାଇଁ ସେ ପୁଣି ଥରେ ଶସ୍ୟକୁ ଗ୍ରୋ କରିବା ପାଇଁ ତାକୁ କ'ଣ ଦରକାର ଥିଲା ପିଲେ? To sow his field again and live until the crop comes. ଏଇଟା ହବ ତମର ଆନ୍ସର। ନେକ୍ସଟ ଦେଖ ପିଲେ, ତମର ଆସିଲା 8 number, which of the following festival commemorates to birth? ଏଇଟା ପିଲେ ହବ ତମର ସାଗା ଫେଷ୍ଟିଭାଲ, ହେଲା, ଯୋଉଟାକି ଲର୍ଡ ବୁଦ୍ଧଙ୍କ ଦ୍ୱାରା, ଲର୍ଡ ବୁଦ୍ଧଙ୍କ ପାଇଁ, ଡେଥ୍ ଅଫ୍ ଲର୍ଡ ବୁଦ୍ଧଙ୍କ ପାଇଁ ପାଳନ କରାହଉଛି। ସିଏ ହେବ ତମର ସାଗା festival. Which of the following festival is named after the state's admired bird in Nagaland? ନାଗାଲାଣ୍ଡର ସେ ଆଡମିଟ୍ ବାର୍ଡ ରୂପେ କୋଉ ଷ୍ଟେଟ୍ ପାଳନ କରାଯାଉଛି ପିଲେ? ହର୍ନବିଲ୍ ଫେଷ୍ଟିଭାଲ ମନ ଏଇଟା ହବ ପିଲେ ଆନ୍ସର, ହେଲା। ନେକ୍ସଟ ସି ନମ୍ବର ଦେଖ, 10ର ପିଲେ ଆନ୍ସର ତମର ହବ C, climbing at the nearest hill tops. 11 number ଦେଖ ପିଲେ, Who gave milk to Timothy in feeding bottle? କିଏ ଦଉଥିଲେ? ମହମ୍ମଦ, ଯିଏକି କୁକ୍, ରୋଷେଇଆ ଥିଲେ। 12 ନମ୍ବର ଦେଖ, What did Timothy die to? Timothy die to ପିଲେ ନିମୋନିଆ। ଟିମୋଥିକୁ ନିମୋନିଆ ହେଇଥିଲା, ସେଥିପାଇଁ ସେ ତାର ଡେଥ୍ ହେଇଥିଲା। Whenever Timothy growled, grandfather dash his across. ଏଇଟା ପିଲେ ହବ ସ୍ମାକ୍ଡ, ହେଲା। Grandfather finally decided to shift Timothy to a zoo because, ସେ କାହିଁକି ଡିସାଇଡ୍ କରିଥିଲେ ପିଲେ? Began to talk Mohammad about the house. ପିଲା ଅପସନ୍ ନମ୍ବର ବି ହବ, ହେଲା। ନେକ୍ସଟ 15ଟା ଦେଖ, Where did grandfather find the mongrel puppy? ସେ ପପିକୁ କୋଉଠି ପାଇଥିଲେ? ଯୋଉ ଯାହା ନାଁ କ'ଣ ଥିଲା ପିଲେ? କୁକୁରଟା ସେ କୋଉଠି ପାଇଥିଲେ? ଅନ୍ the ରୋଡରେ। Lakshman agree to chop wood for Sergei because, ପିଲେ ଦେଖ, ଦିଟା ଅପସନ୍ ଏଇଟା ହେବାର ସମ୍ଭାବନା ବି ଅଛି। ଗୋଟେ was hungry and needed money. Second ପିଲେ ଦେଖ ତମର ହବ had been trapped by his words. ତ ପିଲେ ପ୍ରପରଲି ଆନ୍ସର ତମର had been trapped by his words ହବ। ଓକେ, ନେକ୍ସଟ ପିଲେ ଦେଖ, The beggar was sent away from the Russian choir for his drunkenness. ସେ ମଦ ପିଇବା ଯୋଗୁଁ କ'ଣ ହେଇଥିଲା? ତା ରୁଷିଆନ ଯୋଉ ଚୟର, ଯୋଉ ବ୍ୟାଣ୍ଡ ପାର୍ଟିରେ ଯୋଉ କାମ କରୁଥିଲା, ତାକୁ ଛାଡ଼ିବାକୁ ପଡ଼ିଥିଲା। Olga was dash by profession. ଅଲଗା ଜଣେ କ'ଣ ଥିଲା? କୁକ୍, ରୋଷେଇଆ। What made the beggar stop drinking? Olga's kind words and noble deeds. ଓଲଗାର ଯୋଉ କଥା ଯୋଉ ଥିଲା ତାର ଆଉ ବୁଦ୍ଧିମାନ ତାର ଯୋଉ ନୋବେଲ କାମ ଯୋଗୁଁ ତାକୁ କ'ଣ ଛାଡ଼ିବାକୁ ପଡ଼ିଲା? ତା ମଦ ଛାଡ଼ିବାକୁ ପଡ଼ିଲା। କାହାକୁ ନା ପିଲେ ବେଗରକୁ। From the could Sergei see the woodshed? ଏଇଟା ପିଲା ହବ option number C, dining room. According to C.F. Alexander, we gather roses that grow, ଏଇଟା ପିଲେ by the water. Next ଦେଖ, by C.F. Alexander says God has gives us dash to sing his glory. ଏଇଟା ପିଲେ ଲିପ୍ସ, ହେଲା, ଓଠ ଦେଇଛନ୍ତି।
Name the two seasons. Seasons ପିଲା ଆସିଲା ମାନେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ହେଲ୍ପରେ କେବଳ ଦୁଇଟା ସିଜନ୍ କଥା କୁହାହେଇଛି। ସିଏ ହେଉଛି ତମର ୱିଣ୍ଟର ଆଉ ସମର। ଅପସନ୍ ନମ୍ବର ଏ ହବ। C.F. Alexander do you find the tree? ସେ ଗଛ ଯାକ ପାଇଥିଲେ? In the green woods. C.F. Alexander has drawn attention dash, ଏଇଟା ପିଲେ ଗ୍ଲୋଇଂ କଲର୍, କାହିଁକିନା ଲିଟିଲ୍ ଫ୍ଲାୱାର ଆସିଲା ମାନେ ଜାଣିବ ଯେ ତମର କ'ଣ ହବ? Glowing colour. The nightingale sings in the shady haunt and of the Arabian desert. ସେ କୋଉଠି ଗାଉଥିଲା? ଆରବିଆନ୍ ଡିଜର୍ଟ, ଆରବିଆନ୍ ମରୁଭୂମିରେ। ଏଇଟା ପିଲେ ଦେଖ, whose voice according to Wordsworth is most thrilling? ଏଇଟା ପିଲେ ହବ ଦ ସଲିଟାରୀ ରିପର୍ସ, କାହିଁକି ନା କୁକୋ ବାର୍ଡସ ସହିତ ପିଲେ ସଲିଟାରୀ ରିପର ଭଏସକୁ ତୁଳନା କଲା ପରେ କବି ଏଠାରେ ପୁଣି ବର୍ଣ୍ଣନା କଲେ ଯେ କାହାର ଭଏସଟା ଥ୍ରିଲିଂ ନା ସଲିଟାରୀ ରିପରର। The cuckoo, according to Wordsworth, sings dash among the further herbs. Next ଦେଖ, 29 ନମ୍ବର ପିଲା ଆନ୍ସର ହବ ନେଚୁରାଲ। ଓକେ, ଦେଖ, 30 ନମ୍ବର ଅଛି, who had Wordsworth asked to behold solitary reaper singing in the field? କିଏ? The passers by, ଯେଉଁମାନେ ଅତିକ୍ରମ କରୁଥିଲେ ସେମାନେ ଟିକେ ଠିଆ ହେଇକି ଶୁଣିବା ପାଇଁ କହୁଥିଲେ। I shall get him dash that work. ଇଏ ରହିଲା ପିଲେ 30 ନମ୍ବର ଯାଏ ତମର ଥିଲା ବହିର କିଛି ପ୍ରଶ୍ନ ଉତ୍ତର। ନେକ୍ସଟ ଆସିଲା ପିଲେ ତୁମ ଗ୍ରାମାରର କିଛି କ୍ୱେଶ୍ଚିନ୍ ଆନ୍ସର ହେଲା। ତ ଦେଖ, ଫାର୍ଷ୍ଟଟା କ'ଣ ହବ ନା I shall get him dash that work. ଏଇଟା ପିଲେ ହବ ଡୁ ହେଲା। I shall get him do that work, simple ଫର୍ମରେ ୟୁଜ୍ ହେଇକିରି ହବ। They insisted on me dash there again next week. ପିଲେ, they insisted on me, ଏଇଟା ହବ going. Next, what which the following grammatically incorrect? Grammatically incorrect କୋଉଟା ହବ ନା ପିଲେ ଅପସନ୍ ନମ୍ବର ବି। ଆଉ କ'ଣ ପାଇଁ ହବ? ଦେଖ ପିଲେ, ଯଦି ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରାଯାଏ, ତାର ଷ୍ଟ୍ରକ୍ଚର ଅନୁଯାୟୀ ଅପସନ୍ ନମ୍ବର ବି ହେଉଛି ଇନକରେକ୍ଟ। କାହିଁକି ନା ଯଦି ଏଇଟା he is ହେବା କଥା, ତ ଏଇଟା କ'ଣ ଲେଖା ହେଇଛି? Is ହି। ତ ସେଥିପାଇଁ ହବ ଅପସନ୍ ନମ୍ବର ବି ହବ incorrect. Work hard, otherwise will fail. It is dash sentence. ପିଲା, ଏଇଟା ଗୋଟେ ହେଉଛି ଆମର କୋଉ ସେଣ୍ଟେନ୍ସ? ଡିକ୍ଲାରେଟିଭ ସେଣ୍ଟେନ୍ସ, ଜାଣିଛ ସବୁ ଭଲ ଭାବରେ। ନେକ୍ସଟ ଦେଖ, Goswami dash any clothes for years. ଏଇଟା ପିଲେ has not bought, has not bought ହବ, କାହିଁକିନା ସେ କିଛି ବର୍ଷ ହେଲା ସେ କ'ଣ ଡ୍ରେସ୍ କିଣି ନାହାନ୍ତି ହେଲା। What dash at 7 o'clock yesterday? ପିଲେ, ଏଟ୍ ୟେଷ୍ଟରଡେ ଅଛି ମାନେ ଏଇଟା ହେଡ୍ you Don ହବ, କାହିଁକି ନା ତୁମେ ୟେଷ୍ଟରଡେ ମାନେ ଗତକାଲି। What dash at 7 o'clock yesterday evening? ତୁମେ ଗତକାଲି ଇଭିନିଂରେ କ'ଣ କରିଥିଲ? ଇନ୍ ଲଗାଉଛ ନା, ତ ଏଇଟା ହବ had you done. The Vice President of India Chancellor, ଏଇଟା ପିଲେ ୱେର୍ ଲାଗିବ ହେଲା। A flock of sheep, ପିଲେ, a flock of sheep ଏଇଟା ସିଙ୍ଗୁଲାର ୟୁଜ୍ ହେଇକି ଲାଗିବ ତମର ଏଇଟା is. There is a TV set the corner of the room. ପିଲେ ଦେଖ, କର୍ଣ୍ଣର ଅଫ୍ the room ଯଦି ଲାଗିଲା, ତ ଷ୍ଟ୍ରିଟ୍ରେ ଯଦି ଲାଗିଛି କର୍ଣ୍ଣର ଅଫ୍ ଷ୍ଟ୍ରିଟ୍, ତ ସେଠି ଲାଗିବ ଏଟ୍। କିନ୍ତୁ ଯଦି କର୍ଣ୍ଣର ଅଫ୍ the ଯଦି ରୁମ୍ ଲାଗିଛି, ସେଠି ଲାଗିବ ପିଲେ ଇନ୍ ହେଲା। ଦେଖ ପିଲେ, ଏଠି ଦେଇଛି ତମର ଗୋଟେ bunch of crooks. Bunch of crooks ମାନେ ତମେ ଜାଣିଛ କା ଲେଟର ଟୁ ଗଡ୍ର ଗ୍ଲୋସରୀ ୱାର୍ଡରେ ଦେଇଛି, ବଞ୍ଚ ଅଫ୍ କ୍ରୁକ୍ସ ମିନ୍ସ ହେଉଛି dishonest person. I have been in dash with about the problem. ଏଇଟା ପିଲେ କରେସ୍ପଣ୍ଡେନ୍ସ ହବ। Okay. Lencho stuck to his resolution ପିଲେ ହବ, ରିସଲ୍ୟୁଟ୍ ହବନି ତ ରିସଲ୍ୟୁସନ୍। ଏଇଟା ତମ ବହିରେ ବି ଅଛ, ଯଦି କିଛି ଲାଇନ୍ ବାଇ ଲାଇନ୍ ପଢ଼ିଛ ସେ ଜାଣିପାରିବ। The house sat on the crest of low hill. ପିଲେ, ବହିରେ ଏକା ଲେଖା ହେଇଛି on the crest of low hill. Next, the team could not score any goal. ଏଇଟା ଦେଖ ପିଲେ, ହାର୍ଡ ଲଗେଇବ, ତ ହାର୍ଡ ଲଗେଇଲେ ଅପସନ୍ ନମ୍ବର ବି ହବ। The team could not hardly score any goal, ମାନେ କଷ୍ଟରେ। Not ଲଗେଇଦେବନି ପୁଣି, not ଲଗେଇଲେ ଭୁଲ ହେଇଯିବ। ଦେଖ, ଅପସନ୍ ଏ ରେ not ଲାଗିଛି, ସେଥିପାଇଁ ସେ ଅପସନ୍ ହବନି। He is blessed with good health ହେଲା, ୱିଥ୍ ଲାଗିବ। Men clad warrior costume show dash their hunting and warrior skills. ଏଇଟା ପିଲେ OFF hop off ହବ। Charities are example of dash paying taxes. ପିଲେ, ଏଇଟା ଫ୍ରମ୍ ହବ ହେଲା। Next, they are not managing the organization properly. ଏଇଟା ପିଲେ ମ୍ୟାନେଜିଂ ର ଅପୋଜିଟ୍ ୱାର୍ଡ ହବ ମିସ୍ ମ୍ୟାନେଜିଂ, ମନେ ରଖ, mismanaging. I saw you, I invited you to my party. ଯଦି ପିଲେ if ଲାଗିଛି, ଫାଷ୍ଟଟା ଯଦି ପାଷ୍ଟ ଟେନ୍ସରେ ଅଛି, I ସ you ମାନେ କୋଉ ଟେନ୍ସରେ ଅଛି? ଫାଷ୍ଟ ଟେନ୍ସରେ ଅଛି। ଯଦି ପାଷ୍ଟ ଟେନ୍ସରେ ଅଛି, ପାଷ୍ଟ ଆଉ କ'ଣ ପାଷ୍ଟର ସିମ୍ପଲ ଫର୍ମରେ ଅଛି, ତାହେଲେ ପିଲେ ତମର ସେପଟ ସାଇଡ୍ ୟୁଜ୍ ହବ ଉଡ୍ ପ୍ଲସ୍ ଭର୍ବ। ତ ଦେଖ, ଫାଷ୍ଟ ଏକା ୟୁଜ୍ ହେଇଛି ଉଡ୍ ପ୍ଲସ୍ ଭର୍ବ ମାନେ ଇନଭାଇଟେଡ୍। ତ ତମର 50 ନମ୍ବର ଆନ୍ସର ହବ option number A, if I saw you, I would invite you to my party. ତ ପିଲେ ଦେଖି ଏବେ ଜାଣିପାରିଲ କାହାର କେତେ ମାର୍କ ଆସିବ, ସ୍କୋର ଆସିବ, ହଁ ନା ନାଇଁ? All are happy? ତ ବେଷ୍ଟ ଅଫ୍ ଲକ୍। କିଛି ବି ମନ ଦୁଃଖ କରିବାର ନାହିଁ, ଯେତିକି ବି ଆସୁଛି ଆସୁ ମାର୍କ ତୁମମାନଙ୍କର। ତ ଏବେ ନେକ୍ସଟ ଏକ୍ଜାମ ତୁମର ଅଛି ମ୍ୟାଥ୍। ତ ମ୍ୟାଥ୍ ପାଇଁ ବହୁତ ଭଲ ଭାବରେ ପ୍ରିପାରେସନ୍ ହୁଅ ଆଉ ପୁରା ପେପରକୁ ଜୋରଦାର ଲେଖିକି ଆସ, ହେଲା। ତ ଧନ୍ୟବାଦ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଅପଡେଟ୍ ଏହା ଥିଲା। ଆହୁରି ଅଧିକ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।